ପ୍ରତିବାଦ ପାଇଁ ଉପବାସରେ ବସିଥିଲୁ, ଆଜି ଆଶୀର୍ବାଦ ପାଇଁ ବସିଛୁ। ସାରା ଦେଶରେ ଆଜି ଅରବିନ୍ଦ କେଜରିୱାଲଙ୍କୁ ଆଶୀର୍ବାଦ ଦେବା ପାଇଁ ସାମୂହିକ ଉପବାସ ପାଳନ କରାଯାଉଛି। କେବଳ ସାମୂହିକ ଉପବାସ ନୁହଁ, ପ୍ରତ୍ୟେକ ଘରେ ବି ଆମ୍ ଆଦମୀ ପାର୍ଟି, ଅରବିନ୍ଦ କେଜରିୱାଲ ସଚୋଟ ରାଜନୀତିକୁ, ଗରିବର ରାଜନୀତିକୁ ସମର୍ଥନ କରୁଥିବା ଜନତା ଆଜି ଉପବାସରେ ବସିଛି। ଗୋଟେ ପଟେ ନରେନ୍ଦ୍ର ମୋଦି ସରକାର, ତାଙ୍କର ଇଡି, ସିବିଆଇ, IT ପ୍ରଭୃତି କେନ୍ଦ୍ରୀୟ ସଂସ୍ଥା ଆଉ ତା ମାଧ୍ୟମରେ ବିରୋଧୀଙ୍କୁ ଜେଲକୁ ପଠାଇବାର ସାଜିଶ। ଅନ୍ୟପଟେ ଅରବିନ୍ଦ କେଜରିୱାଲ, ଇଣ୍ଡିଆ ମେଣ୍ଟ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ, ସମ୍ବିଧାନକୁ ବଞ୍ଚାଇବା ପାଇଁ, ଗରିବର ଶିକ୍ଷା ସ୍ୱାସ୍ଥ୍ୟର ଅଧିକାର ପାଇଁ, ସମସ୍ତଙ୍କୁ ଫ୍ରି ବିଜୁଳି ଦେବା ପାଇଁ, ପାଣି ଦେବା ପାଇଁ ଲଢ଼େଇ। ଆଜି ଏ ଯେଉଁ ଲଢ଼େଇ, ଏଥିରେ ଅରବିନ୍ଦ କେଜରିୱାଲ ଏକା ସାମିଲ ହେଇନାହାନ୍ତି। ଲକ୍ଷ ଲକ୍ଷ ଦେଶପ୍ରେମୀ, ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବାକୁ ଚାହୁଁଛନ୍ତି, ସମସ୍ତେ କେଜରିୱାଲଙ୍କ ପ୍ରେରଣାରେ ଏଥିରେ ସାମିଲ ହେଇଛନ୍ତି। ଏବଂ ମୋଦିଙ୍କର ଯେଉଁ ଅସୁବିଧା ଯେ ଇଲେକ୍ଟୋରାଲ ବଣ୍ଡ ତଥ୍ୟ ବାହାରକୁ ପଳେଇ ଆସିଲା ସୁପ୍ରିମକୋର୍ଟର ନିର୍ଦ୍ଦେଶରେ, ଆଉ ସେଥିରେ ଯେଉଁ ହଜାର ହଜାର କୋଟି ଟଙ୍କାର ଲୁଟ୍, ସେ ତଥ୍ୟ ବି ବାହାରକୁ ପଳେଇ ଆସିଲା। ତେଣୁ ଦେଶବାସୀ କେମିତି ସେ ବିଷୟରେ ଚର୍ଚ୍ଚା ନ କରିବେ, ଦେଶବାସୀ କେମିତି ଇଲେକ୍ଟୋରାଲ ବଣ୍ଡର ଦୁର୍ନୀତିକୁ ଭୁଲିଯିବେ, ମୋଦି ସରକାର ଯେଉଁ ପ୍ରକାର ଲୁଟ୍ କରିଛି ତା ଉପରେ ଚର୍ଚ୍ଚା ନ ହେବ, ସେଥିପାଇଁ ଦେଶର ସବୁଠୁ ସଚୋଟ, କଟ୍ଟର ଇମାନଦାର ଦେଶପ୍ରେମୀ ଅରବିନ୍ଦ କେଜରିୱାଲ, ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କୁ ଆରେଷ୍ଟ କରାଯାଇଛି। ତାପରେ ଚର୍ଚ୍ଚା କେଜରିୱାଲଙ୍କ ଉପରେ ହେବ ଆଉ ଇଲେକ୍ଟୋରାଲ ବଣ୍ଡରୁ ଧ୍ୟାନ ହଟିଯିବ। କିନ୍ତୁ ଏ ଦେଶବାସୀ ଜାଣିସାରିଲେଣି, ନରେନ୍ଦ୍ର ମୋଦି ପରିକା ଗୋଟିଏ ମାନେ ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ଚୋରି କରୁଥିବା, ଲୁଟ୍ କରୁଥିବା, ଦଲାଲି କରୁଥିବା ରାଜନେତା ଆଉ ରାଜନୈତିକ ଦଳକୁ ଦେଶବାସୀ ବରଦାସ୍ତ କରିବେ ନାହିଁ। ବିକଳ୍ପ ପାଇଁ ଆମ୍ ଆଦମୀ ପାର୍ଟି, ଅରବିନ୍ଦ କେଜରିୱାଲ ଆଉ ଇଣ୍ଡିଆ ମେଣ୍ଟକୁ ଗ୍ରହଣ କରିବେ। ଆଜିର ଉପବାସ ମାଧ୍ୟମରେ ଆମେ ଏ ସନ୍ଦେଶ ଦେଉଛୁ ଦେଶବାସୀଙ୍କୁ କି ଗଣତନ୍ତ୍ର ଆଉ ସମ୍ବିଧାନକୁ ବଞ୍ଚେଇବାର ସମୟ ଆସିଛି। ଦେଶବାସୀ ଜାଗରୁକ ହୁଅନ୍ତୁ, ଭୋଟ ଦିଅନ୍ତୁ ଏବଂ ପୁରା ନରେନ୍ଦ୍ର ମୋଦିକୁ ସରକାରକୁ ହରାଇବା ପାଇଁ ଚେଷ୍ଟା କରନ୍ତୁ। ଆମ୍ ଆଦମୀ ପାର୍ଟିର ଯେଉଁ ଟିକେଟ 14 ତାରିଖ ଦିନ ଘୋଷଣା। ଆମର ଦିଲ୍ଲୀରୁ ଓଡ଼ିଶା ପ୍ରଭାରୀ ବୀରେନ୍ଦ୍ର ସିଂ କାଦିଆନ 13, 14 2 ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି। 13 ତାରିଖ ସେ ସ୍କ୍ରୁଟିନି କମିଟିରେ କାମ କରିବେ। 14 ତାରିଖ ଦିନ ଆମର ପ୍ରଥମ ପର୍ଯ୍ୟାୟ ଲିଷ୍ଟଟା ଘୋଷଣା ହେବ। ଓଡ଼ିଶାରେ ଆମେ ଲୋକସଭା ନିର୍ବାଚନ ଲଢ଼ୁନାହୁଁ ଇଣ୍ଡିଆ ମେଣ୍ଟକୁ ଆଖି ଆଗରେ ରଖି, କିନ୍ତୁ ବିଧାନସଭା ସ୍ତରରେ କଂଗ୍ରେସ ସହିତ କୌଣସି ମେଣ୍ଟ ହେଉନାହିଁ। ଆମେ ସ୍ୱାଧୀନ ଭାବରେ ଆମର ନିର୍ବାଚନ ଲଢ଼ିବୁ।
ପ୍ରଥମେ ମିଡ଼ିଆ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆମ୍ ଆଦମୀ ପାର୍ଟି ତରଫରୁ। ଥରେ ଦ୍ୱିତୀୟ ଥର ଉପବାସ ଭାବିଲେ ନୁହେଁ, ଏଇଟା ଆମର ଲଗାତାର ଉପବାସ ଚାଲୁ ରହିବ। ଯେପର୍ଯ୍ୟନ୍ତ ସତ୍ୟର ଜୟ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଉପବାସ ଚାଲି ରହିବ। ଖାଲି ଯେ ଆମେ ଏଇ ଜାଗାରେ ବସି ଉପବାସ କରୁନୁ, ସାରା ଭାରତ ବର୍ଷରେ ଆଜି ଯେଉଁମାନେ ଘରେ ବି ଅଛନ୍ତି, ସେମାନେ ମଧ୍ୟ ଯେହେତୁ କେଜରିୱାଲଙ୍କୁ ବହୁତ ଭଲ ପାଆନ୍ତି ଆଉ କେଜରିୱାଲଙ୍କ ସ୍ୱଚ୍ଛ ଶାସନକୁ ଭଲ ପାଆନ୍ତି, ସେଠି ସମସ୍ତେ ବି ଉପବାସ କରିଛନ୍ତି। ଉପବାସ ଗୋଟେ ଆଶୀର୍ବାଦ ସ୍ୱରୂପ କେଜରିୱାଲଙ୍କ ପାଖକୁ ଯିବା ପାଇଁ। ନାଇଁ, ଏମିତି କଲେ ଛାଡ଼ିବେ ନାହିଁ। ଆମେ ଜଣେଇ ଦଉଛୁ ଯେ କେଜରିୱାଲଙ୍କୁ ଆଜି ମୋଦି ସରକାର ଗୋଟିଏ କେଜରିୱାଲକୁ ଆରେଷ୍ଟ କରିନି, ହଜାର ହଜାର କେଜରିୱାଲ ବି ଆରେଷ୍ଟ ହେବା ପାଇଁ ରେଡି ଅଛନ୍ତି। ସେ ଖାଲି ବାହାଦୁର ଭାବୁଛନ୍ତି କ'ଣ ସ୍ୱଚ୍ଛ ଜଣକୁ ଆରେଷ୍ଟ କରିଦେଲେ, ଏବେ ଇଲେକ୍ସନ ସମୟ ଭୟରେ ସେ ଆରେଷ୍ଟ କରିଦେଇଛନ୍ତି। କାହିଁକି ନା ଆମେ ଯଦି ଏଇ ମୁଣ୍ଡଟାକୁ ଆରେଷ୍ଟ କରିଦଉ, ହୁଏତ ବର୍ତ୍ତମାନ ରାଜନୀତି ସରଗମ ଫିକା ପଡ଼ିଯିବ ଆମ୍ ଆଦମୀ ପାର୍ଟିର। କିନ୍ତୁ ଏଇଟା ତାଙ୍କର ଭୁଲ ଚିନ୍ତାଧାରା। ସେ ଭାବିଛନ୍ତି ଯେ ଆରେଷ୍ଟ କରିଦେଇକିରି ଜିତିଯିବେ। କେଜରିୱାଲ ବି ଦିନେ କହିଥିଲେ, ମୋ ଶରୀରଟାକୁ ସିନା ଜେଲ ଭିତରେ ରଖିବ, କିନ୍ତୁ ମୋର ଯୋଉ ବିଚାର, ମୋର ଆଜି ହଜାର ହଜାର କୋଟି କୋଟି କେଜରିୱାଲ କେତେ ତମେ ଆରେଷ୍ଟ କରିପାରିବ? ଆଜି ସେଇଟା ସତ୍ୟରେ ପ୍ରମାଣିତ ହୋଇଛି। ସାରା ଭାରତ ବର୍ଷରେ କୋଟି କୋଟି କେଜରିୱାଲ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି କେବଳ ସତ୍ୟର ଜୟ କରିବା ପାଇଁ, ସତ୍ୟର ସନ୍ଧାନ ଶୁଣିବା ପାଇଁ। କିଛି ପ୍ରଭାବ ପଡୁନି। ସାଧାରଣ ଲୋକ ସମସ୍ତେ ଜାଣିଛନ୍ତି ଯେ ଗୋଟେ ଯୁକ୍ତି ନହେଲେ ଚୁକ୍ତି ହୁଏନି। ସେ ଯେତେବେଳେ ଦେଖେଇଦେଲେ, ତାଙ୍କର ପାୱାରକୁ ଦେଖେଇଦେଲେ, ମିଛଟାରେ ଆରେଷ୍ଟ କରିଦେଲେ, ଆଜି ସାଧାରଣ ଲୋକ ଜାଣିଗଲେ ଇଏ ଗୋଟେ ଭ୍ରଷ୍ଟାଚାରୀ ଶାସନର କବଳରେ ରଖିବାକୁ ଚାହୁଁଛି, ୟାଙ୍କର ଦୁର୍ନୀତି ଶାସନକୁ ବା ସେମାନେ କଳା ଶାସନକୁ ପ୍ରଚାର ଜାରି ରଖିବାକୁ ଚାହୁଁଛନ୍ତି। ସେଥିପାଇଁ ସ୍ୱଚ୍ଛତାକୁ ଘୋଡ଼େଇ ଦେଉଛି। ଯେମିତି କଳା ବାଦଲ ଢାଙ୍କି ହେଲେ ସୂର୍ଯ୍ୟ ବି ବୁଡ଼ି ଅନ୍ଧାର ରହିଯାଏ, କିନ୍ତୁ ଯେତେ ଆପଣ ମାଟି ଖୋଳିବେ ସୂର୍ଯ୍ୟର କିରଣ ସେତେ ଭିତରକୁ ଗଲା ଭଳିଆ କେଜରିୱାଲଙ୍କ ଶକ୍ତିକୁ କୌଣସି ପ୍ରକାରେ ବାନ୍ଧିବାକୁ ତାକୁ ଶିକୁଳି ନାହିଁ, ରଖିବାକୁ ତାକୁ ଜେଲ ନାହିଁ। ସାରା ଭାରତବର୍ଷରେ ମା ମାନେ ଆଜି କହୁଛୁ, ପଣତ କାନିରେ ବାନ୍ଧିବୁ ଆମେ କେଜରିୱାଲକୁ, କେହି ବି କୋଉଠି ବି ରଖିପାରିବେନି। ସାଧାରଣ ଜନତାଙ୍କ ମନରେ ଏଇ ସ୍ୱର ମଧ୍ୟ ଆଜି ଉଠିଛି।